ଘର ଦୁଆରେ ହାତୀ, ଦୁଆର ମୁହଁରେ ରାତି ତମାମ ଜଗି ରହିଲେ ଗଜରାଜ। ନୀଳଗିରିରେ ପୁଣି ଦେଖିବାକୁ ମିଳିଛି ହାତୀ ଆତଙ୍କ। କୁଲଡିହା ବନ ବିଭାଗ ଅଧୀନ ରାଇପୁର ଗାଁରେ ଗତକାଲି ଗୋଟିଏ ହାତୀ ଲୋକଙ୍କ ଭିତରେ ଛନକା ପଶାଇ ଦେଇଛି। ଗୋଟିଏ ହାତୀ ଆସି ବନମାଳୀ ବିଶ୍ୱାଳଙ୍କ ଘରେ ପଶିବାକୁ ଚେଷ୍ଟା କରିଥିଲା, ଗ୍ରିଲ୍ ଭାଙ୍ଗି ଧାନ ଖାଇଥିଲା। ହାତୀ ଭୟରେ ରାତି କାଟିଲେ ଲୋକେ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ହାତୀ ଗ୍ରିଲ୍ ଭାଙ୍ଗି ଦେଇଛି। କୁହାଯାଉଛି ରାତି ତମାମ ଘର ବାହାରେ ହାତୀଟି ଜଗି ବସିଥିଲା ଏବଂ ନୀଳଗିରିରେ ହାତୀମାନଙ୍କର ଆତଙ୍କ ପୂର୍ବରୁ ମଧ୍ୟ ଅନେକ ବାର ଦେଖିବା ପାଇଁ ମିଳିଛି। ଏ ଖବର ମଧ୍ୟ ପରିବେଷଣ କରାଯାଇଛି, କିନ୍ତୁ ଗତକାଲି ଇଏ ଚିତ୍ର ଆପଣ ଦେଖୁଛନ୍ତି, ରାତି ତମାମ ହାତୀଟି ଘର ବାହାରେ ଜଗି ରହିଥିଲା ଏବଂ ଗ୍ରିଲ୍ ମଧ୍ୟ ଭାଙ୍ଗିଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରିୟନାଥ ବେହେରା ନୀଳଗିରି ପ୍ରତିନିଧି ଉପସ୍ଥିତ ରହୁଛନ୍ତି ଆମ ସହିତ। ପ୍ରିୟନାଥ, ରାତି ତମାମ ହାତୀଟି ଘର ବାହାରେ ଜଗି ରହିଥିଲା, ପୁରାପୁରି ଭାବରେ ସୂଚନା ଦିଅନ୍ତୁ କ'ଣ ଘଟିଛି ଘଟଣା।
ଦେଖନ୍ତୁ, ନିଶ୍ଚିତ ଭାବେ ନୀଳଗିରିରେ ଯୋଉ ହାତୀ ଆତଙ୍କ ପୂର୍ବରୁ ମଧ୍ୟ ରହିଛି ଏବଂ ଏବେ ବି ମଧ୍ୟ ଜାରି ରହିଛି, କାହିଁକିନା କୁଲଡିହା ଅଭୟାରଣ୍ୟରେ ଯୋଉ ହାତୀମାନେ ଅଛନ୍ତି ଖାଦ୍ୟ ଅନ୍ୱେଷଣରେ ସେମାନେ ଯେତେବେଳେ ଧାନ ଫସଲ ହଉ ବା ଧାନ ଫସଲ ବାଦ ହଉ ସେମାନେ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଆସୁଛନ୍ତି। ଯୋଉ ପାଖାପାଖି ଅଞ୍ଚଳ, ଯୋଉ କୁଲଡିହା ଅଭୟାରଣ୍ୟ ପାଖାପାଖି ଯୋଉ ଗାଁ ସବୁ ଅଛି, ବ୍ୟାପକ ଆସିକି ଆଉ ଉପଦ୍ରବ ମଚାଉଛନ୍ତି। ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଭିଜୁଆଲ, କିଭଳି ଯୋଉ ହାତୀ ଗତକାଲି ରାତିରେ ମଧ୍ୟ ସେ ଲୋକଙ୍କ ଘରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛି ଏବଂ ଗ୍ରିଲ ଭାଙ୍ଗି ଦେଇଛି ଏବଂ ତାଙ୍କ ସହିତ ଘର ଆଗରେ ମଧ୍ୟ ଛିଡା ହେଇଛି ଏବଂ ଘରର ଯିଏ ମାଲିକ ଅନର ଅଛନ୍ତି ସେ ମଧ୍ୟ ତାକୁ ନେହୁରା ହଉଛନ୍ତି ଯେ ପଳା ପଳା ପଳା, ଯାହାର ଭିଜୁଆଲ ଆପଣ ଦେଖୁଥିବେ। ତ ୟା ପୂର୍ବରୁ ମଧ୍ୟ ପରଦିନ ମଧ୍ୟ ସେଇ ବାଉଁଶବଣିଆ ଗ୍ରାମରେ ଯୋଉ ହାତୀ ମଧ୍ୟ ପଶିଥିଲେ ଏବଂ ରମେଶ ପଣ୍ଡିତ ଯୋଉ ଫାର୍ମ ହାଉସ ତାଙ୍କର ଅଛି ତାଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲେ। ତ ଇଏ ଘଟଣା କେବଳ ଆଜିର ନୁହେଁ ଏବଂ ବିଭିନ୍ନ ସମୟରେ ମଧ୍ୟ ହାତୀ ଉପଦ୍ରବ ହଉଛି। କେବଳ ୟାର ବ୍ୟାପକ ପାଟ୍ରୋଲିଂ ଆବଶ୍ୟକତା ରହୁଛି। ଯୋଉ ହାତୀ ମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଘୋଡେଇବେ କିମ୍ବା ହାତୀ କିଭଳି ଗାଁକୁ ପ୍ରବେଶ ନ କରିବେ ତାର ସୋଲାର ଫେନ୍ସିଂ କିମ୍ବା ଟ୍ରେଞ୍ଚ ଖୋଳିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଦାବି ହଉଛି। ୟାର ମଧ୍ୟ ପୂର୍ବରୁ ମଧ୍ୟ ଯୋଉ ହାତୀ ଆତଙ୍କ ଥିଲା ଏବେ ମଧ୍ୟ ଜାରି ରହିଛି।
ଓକେ, ଘର ଦୁଆରେ ହାତୀ ରାତି ତମାମ ଜଗି ରହିଥିଲା। ଦୁଆର ମୁହଁରେ ରାତିକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ପରିବାର ଲୋକେ। ହାତୀକୁ ଦେଖି ରାତି ତମାମ ହାତୀଟି ଦୁଆର ମୁହଁରେ ଛିଡ଼ା ହୋଇ ରହିଥିଲା ଏବଂ ଗ୍ରିଲ୍ ମଧ୍ୟ ଭାଙ୍ଗିଥିବାର ଖବର ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।